ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛେ କଟକର ବିଶ୍ୱ ପ୍ରସିଦ୍ଧ ଦୁର୍ଗାପୂଜା ଚୌଧୁରୀ ବଜାର ଦୁର୍ଗାପୂଜା ମଣ୍ଡପ ନିକଟରେ, ଯେଉଁଠାରେ କି ମାଆଙ୍କୁ ସୁନାର ମୁକୁଟ ଏବଂ ଅଳଙ୍କାରରେ ବିମଣ୍ଡିତ କରାଯାଇଛି। ଏଠାରେ ମାଆଙ୍କର ସୁନା ମେଢ଼ ଏବଂ ଅଳଙ୍କାର ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ଏଠାରେ ଆସି ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଧୀରେ ଧୀରେ ଆମେ ପୂଜା ମଣ୍ଡପ ନିକଟକୁ ଆଗଉଛେ। ଏଠାରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ରହିଛି। ଏହା ହେଉଛି କଟକର ପ୍ରସିଦ୍ଧ ପୂଜା ମେଢ଼ ମାନଙ୍କ ମଧ୍ୟରେ ଅନ୍ୟତମ। ଅତି ସୁନ୍ଦର ସାଜସଜ୍ଜା ହୋଇଛି। ଦେଖନ୍ତୁ, ପୂଜା ମଣ୍ଡପରେ ମା କିପରି ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ସୁନାର ଗହଣାରେ ମା ଅତ୍ୟନ୍ତ ସୁନ୍ଦର ଭାବରେ ଶୋଭା ପାଉଛନ୍ତି। ମାଙ୍କ ପୂଜା ଜୋରସୋରରେ ଚାଲିଛି। ଶ୍ରଦ୍ଧାଳୁମାନେ ଆସି ମାଙ୍କ ଆଶୀର୍ବାଦ ନେଇ ଯାଉଛନ୍ତି। ଆପଣମାନେ ସ୍ପଷ୍ଟ ଭାବେ ମାଙ୍କୁ ଦର୍ଶନ କରୁଥିବେ। ଦର୍ଶକ ବନ୍ଧୁ, ଏହି ବିଶ୍ୱ ପ୍ରସିଦ୍ଧ ସୁନା ଏବଂ ଚାନ୍ଦିର ମେଢ଼ ଦେଖିବା ପାଇଁ ସମଗ୍ର ପୃଥିବୀର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି। ଚୌଧୁରୀ ବଜାରରେ ମାଆଙ୍କ ଦର୍ଶନ କରିସାରିବା ପରେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଯିବା ଫିରିଙ୍ଗି ବଜାରରେ ମାଆଙ୍କୁ ଦର୍ଶନ କରିବା। ଏହା ମଧ୍ୟ କଟକର ପ୍ରସିଦ୍ଧ ମେଢ଼ମାନଙ୍କ ମଧ୍ୟରୁ ଅନ୍ୟତମ। ଦେଖନ୍ତୁ, ଏଠାରେ ମଧ୍ୟ ମା ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି। ମାଆଙ୍କ ବିଗ୍ରହ ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ ଲାଗୁଛି। ତା ସହିତ ଅତି ସୁନ୍ଦର ଆଲୋକ ସଜ୍ଜା ମଧ୍ୟ ହୋଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛେ କଟକର ଉପର ତେଲେଙ୍ଗା ବଜାର ପୂଜା କମିଟି ନିକଟରେ। ଏଠାରେ ଅତି ସୁନ୍ଦର ଭାବରେ ମାଆଙ୍କୁ ବିଭିନ୍ନ ପ୍ରକାର ଗହଣାରେ ଆଭୂଷିତ କରାଯାଇଛି। ଦେଖନ୍ତୁ, ମେଢ଼ ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏବଂ ମାଆଙ୍କ ବିଗ୍ରହ ଅତି ସୁନ୍ଦର ଏବଂ ଆକର୍ଷଣୀୟ ଲାଗୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ରାଜାବଗିଚା ଲେବର କଲୋନୀ ପୂଜା ମଣ୍ଡପ ନିକଟରେ। ଏଠାରେ ପ୍ରତିବର୍ଷ ହର ପାର୍ବତୀଙ୍କ ବିଗ୍ରହ ପୂଜା ପାଆନ୍ତି। ଦେଖନ୍ତୁ, ଅତି ସୁନ୍ଦର ବିଗ୍ରହ ହୋଇଛନ୍ତି ଏବଂ ମେଢ଼ ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ ଲାଗୁଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।